ବିହାରରେ ବନ୍ୟାର କରାଳ ରୂପ। ଜୀବନ ଜୀବିକା ଉପରେ ଦାଉ ସାଧିଲା ବନ୍ୟା। ୭୩ ଲକ୍ଷ ଲୋକ ବନ୍ୟା ପ୍ରଭାବିତ। ୧୨୨୩ ପଂଚାୟତରେ ପଶିଲା ପାଣି। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଭାବେ ଚତୁର୍ଥବାର ଶପଥ ଗ୍ରହଣ କଲେ ମହିନ୍ଦା ରାଜପକ୍ଷେ। ଚାଷୀଙ୍କୁ ମୋଦିଙ୍କ ଉପହାର। ପିଏମ୍ କିଷାନ୍ ଯୋଜନାରେ ସାଢ଼େ ୮ କୋଟି ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲା କେନ୍ଦ୍ର। କୃଷି ଭିତ୍ତିଭୂମି ପାଣ୍ଠି ପାଇଁ ୧ ଲକ୍ଷ କୋଟି ଘୋଷଣା। କରୋନାକୁ ହରାଇଲେ ଅମିତ୍ ଶାହା, ରିପୋର୍ଟ ଆସିଲା ନେଗେଟିଭ୍। ପନିପରିବା ବିକାଳୀ ଓ ଫେରୀଵାଲାଙ୍କର କରୋନା ଟେଷ୍ଟ କରାଇବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ରାଜ୍ୟର ସବୁ ଜିଲ୍ଲାରେ ଏବେ ୧୦୦ରୁ ଅଧିକ ରୋଗୀ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। ୧୦୧ ରକ୍ଷା ଉପକରଣ ଆମଦାନୀ ଉପରେ ରୋକ୍ ଲଗାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଅଗଷ୍ଟ ୧୫ରୁ ଚେନ୍ନଇ ସୁପର କିଙ୍ଗର ଅଭ୍ୟାସ ଆରମ୍ଭ। ଚାଟାର୍ଡ଼ ବିମାନରେ ପହଞ୍ଚିବେ ଧୋନୀ-ରୈନା। ହୀରାକୁଦ ଡ୍ୟାମ୍‌ର ୮ଟି ଗେଟ୍ ଦେଇ ଜଳ ନିଷ୍କାସନ। କେରଳର ଇଡୁକି ଜିଲ୍ଲାରେ ହୋଇଥିବା ଭୂସ୍ଖଳନରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ୪୨କୁ ବୃଦ୍ଧି ପାଇଛି। ରାଜ୍ୟସ୍ତରୀୟ ସ୍ବାଧୀନତା ଦିବସ ଉତ୍ସବ, ସାମିଲ ହେବେ ୩୦ କରୋନା ଯୋଦ୍ଧା। ନିକଟ ଭବିଷ୍ୟତରେ ଦଳର ମୁଖ୍ୟ ନିର୍ବାଚିତ ହେବେ। ସେ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ହୋଇ ରହିବେ। କଂଗ୍ରେସ। ବିମାନ ବନ୍ଦରରେ ହଟହଟା ହୋଇଛନ୍ତି ଡିଏମ୍‌କେ ସାଂସଦ କାନିମୋଝି। ହିନ୍ଦୀରେ କଥା ହୋଇ ନଥିବାରୁ ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ତାଙ୍କୁ ଭାରତୀୟ କି ନୁହେଁ ବୋଲି ପଚାରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କାନିମୋଝି। ବିଜୟୱାଡ଼ା ସହର କୋଭିଡ୍ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣା। ମୃତକଙ୍କ ସଂଖ୍ୟା ୨କୁ ବୃଦ୍ଧି। ମୃତକଙ୍କ ପରିବାରକୁ ମିଳିବ ୫୦ ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମରୁ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।